ଚାଲନ୍ତୁ ଆଜି କଥା ହେବା ପ୍ରାକ୍ ଐତିହାସିକ ଯୁଗର ପୁରୁଣା କଥା ବିଷୟରେ, ଯାହା ପଛରେ ଅଛି ଅନେକ ରହସ୍ୟ। ପୁରୁଣାକୁ ଖୋଜିଲେ, ଖୋଳିଲେ, ବୁଝିଲେ ନୂଆ ନୂଆ ତଥ୍ୟ, ସତ୍ୟ, ମତ, ଅଭିମତ ସବୁ ପଦାକୁ ଆସେ। ଆଜି ଆମେ କଥା ହେବା ଦୁନିଆର ପ୍ରଥମ ବିକଶିତ ସଭ୍ୟତା ବିଷୟରେ, ମାନେ ସିନ୍ଧୁ ଉପତ୍ୟକାରେ ଗଢ଼ି ଉଠିଥିବା ସିନ୍ଧୁ ଘାଟି ସଭ୍ୟତା। ଭାରତର ନାଁ ସହ ଏହି ସଭ୍ୟତାର ଖାସ୍ ସମ୍ପର୍କ ରହିଛି। ଆଜି ଜାଣିବା ଏ ସଭ୍ୟତା ପ୍ରକୃତରେ କ'ଣ ଥିଲା। ସ୍କୁଲରେ ଥିବାବେଳେ ଏ ଟପିକ୍ ଆମେ ଅନେକ ବାର ପଢ଼ିଛେ। ଏଠି ମୁଁ ଆପଣଙ୍କୁ ସଂକ୍ଷେପରେ କହିବି, ଯାହାକୁ ମନେ ରଖିବା ଆପଣଙ୍କ ପାଇଁ ଇଜି ହେବ। ତେବେ ଆଜିର ଟପିକ୍ ହେଉଛି ସିନ୍ଧୁ ଘାଟି ସଭ୍ୟତା କ'ଣ, ହରପ୍ପା ମହେଞ୍ଜୋଦାର ଏହି ସଭ୍ୟତାରେ ପ୍ରମୁଖ ଭୂମିକା କ'ଣ ଥିଲା, ଏହାର ସୃଷ୍ଟି କେମିତି ହେଲା, ଏହା କିଭଳି ଭାବେ ବିଲୁପ୍ତ ହୋଇଗଲା, ସେ ବିଷୟରେ ଆଜି ଆଲୋଚନା କରିବା। ହରପ୍ପା ମହେଞ୍ଜୋଦାର ହେଉଛି ସିନ୍ଧୁ ଘାଟି ସଭ୍ୟତାର ସବୁଠୁ ପ୍ରମୁଖ ଓ ବିଶାଳ ସହର, ଯାହାକି ଖୁବ୍ ବିକଶିତ ଥିଲା। ସେ ଯୁଗରେ ଏତେ ବିକଶିତ ସହର ରହିବା ଖୁବ୍ ଆଶ୍ଚର୍ଯ୍ୟକର ଘଟଣା। ମାତ୍ର ମାଟି ଖୋଳୁ ଖୋଳୁ ମହାଦେବ ପାଇବା ଭଳି ଏ ସଭ୍ୟତାର ବି ପରିଚୟ ମିଳିଥିଲା। ଧୀରେ ଧୀରେ ମାଟି ତଳୁ ଏକ ବିରାଟକାୟ ସଭ୍ୟତା ବିଷୟରେ ଜଣାପଡ଼ିଲା। 1922 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀର ଉପତ୍ୟକାରେ ପଶ୍ଚିମ ପଞ୍ଜାବ ସ୍ଥିତ ମୋଣ୍ଟଗୋମେରୀ ଜିଲ୍ଲାର ହରପ୍ପାଠାରେ ଗୋଟିଏ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କାର ଫଳରେ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। ଏହି ନଗରଟି ଥିଲା ଏକ ମହନୀୟ ସଭ୍ୟତାର ପୀଠସ୍ଥଳୀ। ଏହି ହରପ୍ପା ସଂସ୍କୃତି ସିନ୍ଧୁ ଓ ସରସ୍ୱତୀ ନଦୀ ଦ୍ୱୟ ମଧ୍ୟରେ ଗଢ଼ି ଉଠିଥିଲା। ଏବେ ଜାଣନ୍ତୁ ଏହା ପ୍ରସିଦ୍ଧ ହେବାର କାରଣ କ'ଣ ରହିଛି। ଉପତ୍ୟକାର ଉର୍ବର ମୃତ୍ତିକା, ପ୍ରଚୁର ଜଳ ଓ ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ଉପକରଣ ଅନାୟାସରେ ମିଳୁଥିବାରୁ ହରପ୍ପା ଉପତ୍ୟକା ପରିଣତ ହୋଇପାରିଥିଲା ଏକ ପ୍ରସିଦ୍ଧ ସଭ୍ୟତାରେ। ସିନ୍ଧୁ ଭ୍ୟାଲି ସଭ୍ୟତା ବା ସିନ୍ଧୁ ଘାଟି ସଭ୍ୟତା ହେଉଛି ବିଶ୍ୱର ସର୍ବପୁରାତନ ସଭ୍ୟତା। ସିନ୍ଧୁ ଉପତ୍ୟକା ସଭ୍ୟତାର ପୂର୍ବ ହରପ୍ପନ ସମୟ ପ୍ରାୟ 3300ରୁ 2500 ଖ୍ରୀଷ୍ଟପୂର୍ବ ବୋଲି ବିବେଚନା କରାଯାଏ। ତେବେ ସୂଚନା ଅନୁସାରେ ସିନ୍ଧୁ ଭ୍ୟାଲି ସଭ୍ୟତା ଅତି କମ୍ରେ 8000 ବର୍ଷ ପୁରୁଣା। ଭାରତର ଇତିହାସ ମଧ୍ୟ ସିନ୍ଧୁ ଘାଟି ସଭ୍ୟତା ସହିତ ଆରମ୍ଭ ହୋଇଛି, ଯାହା ହରପ୍ପନ ସଭ୍ୟତା ଭାବରେ ଜଣାଶୁଣା। ଏହା ପ୍ରାୟ 2500 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଏସିଆର ପଶ୍ଚିମ ଭାଗରେ ବିସ୍ତାର ହୋଇଥିଲା। ବର୍ତ୍ତମାନର ସିନ୍ଧୁ ସଭ୍ୟତାର ସ୍ଥାନ ପାକିସ୍ତାନ ଏବଂ ଆଫଗାନିସ୍ତାନର କିଛି ଅଂଶରେ ବିସ୍ତାର ହୋଇଛି। ତେବେ ଇତିହାସକୁ ଦେଖିଲେ ଇଜିପ୍ଟ, ମେସୋପୋଟାମିଆ ଏବଂ ଚୀନର ପୁରାତନ ସଭ୍ୟତା ଅପେକ୍ଷା ଇଣ୍ଡସ୍ ଭ୍ୟାଲି ସଭ୍ୟତା ଏକ ଉନ୍ନତ ସଭ୍ୟତା ଥିଲା। ଏହି ସଭ୍ୟତା ସିନ୍ଧୁ ଏବଂ ଘାଗର ହାକ୍ରା ବା ପ୍ରାଚୀନ ସରସ୍ୱତୀ ନାମରେ ମଧ୍ୟ ଯେଉଁ ନଦୀ ଜଣାଶୁଣା ଥିଲା, ଏହି ନଦୀ କୂଳରେ ଏହି ସଭ୍ୟତା ବିକଶିତ ହୋଇଥିଲା। ମହେଞ୍ଜୋଦାରୋ, କାଲିବାଙ୍ଗା, ଲୋଥାଲ, ରାଖିଗିରି ଏବଂ ହରପ୍ପା ଇଣ୍ଡସ୍ ଉପତ୍ୟକା ସଭ୍ୟତାର ପ୍ରମୁଖ କେନ୍ଦ୍ର ଭାବରେ ଜଣାଯାଏ। ପ୍ରତ୍ନତତ୍ତ୍ୱବିତ୍ ତଥା ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ସିନ୍ଧୁଘାଟି ସଭ୍ୟତା ହେଉଛି ସବୁଠାରୁ ଉଚ୍ଚ ବିକଶିତ ସଭ୍ୟତା। ଏବେ ଜାଣିବା ଏହି ସିନ୍ଧୁଘାଟି ସଭ୍ୟତା କ'ଣ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ। ଇଣ୍ଡସ୍ ଭ୍ୟାଲି ସଭ୍ୟତା ହରପ୍ପାନ ସଭ୍ୟତା ଭାବରେ ବେଶ୍ ଜଣାଶୁଣା ଏବଂ ଗ୍ରିଡ୍ ସିଷ୍ଟମ ଉପରେ ଆଧାରିତ ଏହାର ବ୍ୟବସ୍ଥିତ ଯୋଜନା ପାଇଁ ଏହା ପ୍ରସିଦ୍ଧ। ତେବେ ଏହି ସିନ୍ଧୁ ଘାଟି ସଭ୍ୟତା ଏକ ବ୍ରୋଞ୍ଜ ବା କାଂସ୍ୟ ଯୁଗର ସଭ୍ୟତା ଥିଲା, ଯାହା ବର୍ତ୍ତମାନର ଉତ୍ତର ପୂର୍ବ ଆଫଗାନିସ୍ତାନରୁ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ସଭ୍ୟତା ସିନ୍ଧୁ ଏବଂ ଘାଗର ହାକ୍ରା ନଦୀର ଉପତ୍ୟକାରେ ଧୀରେ ଧୀରେ ବୃଦ୍ଧି ପାଇଲା। ଏବେ ଜାଣିବା ମୋହେଞ୍ଜୋଦାରୋ ବିଷୟରେ। ମୋହେଞ୍ଜୋଦାରୋକୁ ସିନ୍ଧି ଭାଷାରେ ମାଉଣ୍ଡ ଅଫ୍ ଡେଡ୍ ମଧ୍ୟ କୁହାଯାଏ। ଏହା ଦୁନିଆର ସର୍ବପୁରାତନ ଯୋଜନାବଦ୍ଧ ସହର ଭାବରେ ପରିଗଣିତ ହୁଏ। ମହେଞ୍ଜୋଦାରୋ ସିନ୍ଧୁ ଉପତ୍ୟକା ସଭ୍ୟତାର ସବୁଠାରୁ ପରିପକ୍ୱ ସହର ଥିଲା। ଏହି ସହର ଇଣ୍ଡସ୍ ନଦୀ କୂଳର ସାଖର ଜିଲ୍ଲାରେ ଅବସ୍ଥିତ। 1922 ମସିହାରେ ଏହା ରାଖଲ ଦାସ ବାନାର୍ଜୀ ବା ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ମହେଞ୍ଜୋଦାରୋ ଶବ୍ଦର ସଠିକ୍ ଉଚ୍ଚାରଣ ହେଉଛି ମୁଆଞ୍ଜୋଦାରୋ। 1922 ମସିହାରେ ମୋହେଞ୍ଜୋଦାରୋର ଖନନ କାର୍ଯ୍ୟ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ମହାନିର୍ଦ୍ଦେଶକ ଜନ୍ ମାର୍ଶଲଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା। କିନ୍ତୁ ଗତ 100 ବର୍ଷ ମଧ୍ୟରେ ଏହି ସ୍ଥାନର ଏକ ତୃତୀୟାଂଶ ଖନନ କରାଯାଇଛି। ତେବେ ବର୍ତ୍ତମାନ ଏଠାରେ ଖନନ କାର୍ଯ୍ୟ ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ ଏହି ମହେଞ୍ଜୋଦାରୋ ସହର ପ୍ରାୟ 125 ହେକ୍ଟର ଉପରେ ବ୍ୟାପିଥିଲା। ସେହି ସମୟରେ ଏହି ସହରରେ ଏକ ଜଳକୂଅ ଥିଲା। ଖନନ ସମୟରେ ଏଠାରେ ବହୁ ପରିମାଣର ଅଟ୍ଟାଳିକା, ଧାତୁ ମୂର୍ତ୍ତି ଏବଂ ସିଲ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମହେଞ୍ଜୋଦାରୋ ସ୍ଥାନ ପାକିସ୍ତାନର ସିନ୍ଧ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ହରପ୍ପା। ହରପ୍ପା ସହର ହେଉଛି ଉତ୍ତର ପୂର୍ବ ପାକିସ୍ତାନର ପଞ୍ଜାବ ପ୍ରଦେଶର ଅବସ୍ଥିତ ଏକ ପ୍ରତ୍ନତାତ୍ତ୍ୱିକ ସ୍ଥାନ। ଏହି ସହର ସାହିୱାଲ ସହରଠାରୁ ପ୍ରାୟ 20 କିଲୋମିଟର ପଶ୍ଚିମ ରାଭି ନଦୀ କୂଳରେ ଅବସ୍ଥିତ। ବ୍ରୋଞ୍ଜ ବା କାଂସ୍ୟ ଯୁଗର ସିନ୍ଧୁ ଉପତ୍ୟକା ସଭ୍ୟତା ସହିତ ଏହାର ସଂଯୋଗ ହେତୁ ଏହାକୁ ହରପ୍ପନ ସଭ୍ୟତା କୁହାଯାଏ। ଏହା ହେଉଛି ସିନ୍ଧୁ ଉପତ୍ୟକା ସଭ୍ୟତାର ସର୍ବପ୍ରଥମ ଆବିଷ୍କୃତ ସଭ୍ୟତା। ଏଠାରେ ଖନନ ସମୟରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଅନେକ ଅବଶିଷ୍ଟାଂଶ ମିଳିଥିଲା। ତେବେ ହରପ୍ପା, ମହେଞ୍ଜୋଦାରୋ ସହ ବନାଭାଲି ଏବଂ ଧୋଲାବୀରା ଚାରୋଟି ପ୍ରମୁଖ ହରପ୍ପନ ସ୍ଥାନ ଭାବରେ ପରିଗଣିତ ହୋଇଥାଏ। ତେବେ ହରପ୍ପା, ମହେଞ୍ଜୋଦାରୋ, ଧୋଲାବୀରା ଏବଂ ରାଖିଗରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହରାଞ୍ଚଳ କେନ୍ଦ୍ର ଭାବେ ଜଣାଥିଲା। ହରପ୍ପା ମହେଞ୍ଜୋଦାରୋ ପ୍ରାୟ 10,000ରୁ ଅଧିକ ପ୍ରାକ୍ ଐତିହାସିକ ଯୁଗର ଅମୂଲ୍ୟ ନମୁନା ପ୍ରଦାନ କରିଥାଏ। ଆର୍ଯ୍ୟାବର୍ତ୍ତର ଭୂଗୋଳ, ଇତିହାସ, ଉତ୍ପତ୍ତି, ସଭ୍ୟତା, ସଂସ୍କୃତି ସମ୍ପର୍କରେ ବିରଳ ତଥ୍ୟ ପ୍ରଦାନ କରେ। ଆର୍ଯ୍ୟମାନେ ବାହାରୁ ଭାରତକୁ ଆସିଥିଲେ ନା ଭାରତରୁ ବାହାରକୁ ଯାଇଥିଲେ, ଏହି ପ୍ରଶ୍ନ ମଧ୍ୟ ଉଠିଥାଏ। ତେବେ ଏହାରି ମଧ୍ୟରେ ହରପ୍ପା ସିନ୍ଧୁ ସଭ୍ୟତା ବଞ୍ଚି ରହିଥିଲା ପ୍ରାୟ 700 ବର୍ଷ। ଏହାପରେ ଲଗାତାର ମରୁଡ଼ି, ଦୁର୍ଭିକ୍ଷ ଓ ଅନ୍ୟାନ୍ୟ କାରଣରୁ ଏହି ପ୍ରାଚୀନ ପ୍ରାକ୍ ଐତିହାସିକ ସଭ୍ୟତା କ୍ରମେ ଲୋପ ପାଇଥିଲା।
ତେବେ ସିନ୍ଧୁ ଘାଟି ସଭ୍ୟତାକୁ ନେଇ ଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଆଜିର ଏହି ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ, ଆମ ଇତିହାସ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।